ବଳଙ୍ଗା_ପୀଡ଼ିତାଙ୍କ_ବୟାନ_ରେକର୍ଡ_କରିପାରେ_ପୋଲିସ। ଏଥିପାଇଁ ଦିଲ୍ଲୀ ଏମ୍ସର ଅନୁମତି ମଗାଯାଇଥିବା ଜଣାପଡ଼ିଛି। ପୀଡ଼ିତା ଜଣକ ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣାର ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍। ସ୍ପେଶାଲ ସ୍କ୍ୱାଡର ୩ଟି ଟିମ୍ ଏବଂ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ତଦନ୍ତରେ ସାମିଲ ଅଛନ୍ତି। 20ରୁ ଅଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କ ମୋବାଇଲ ଟ୍ରାକ୍ କରୁଛି ସାଇବର ପୋଲିସ। ସେହିପରି କେତେକ ପାର୍ସଲ ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଘଟଣାକୁ 3 ଦିନ ହୋଇଯାଇଥିଲେ ମଧ୍ୟ କିଏ ନିଆଁ ଲଗାଇଥିଲା ତାହା ଏବେ ବି ଜଣାପଡ଼ିନି ଏବଂ କେହି ଏଯାଏ ଧରା ବି ପଡ଼ିନାହାନ୍ତି। ଜବତ ହୋଇଥିବା ଚପଲ କି ଅଳଙ୍କାର ଝିଅର ନୁହେଁ ବୋଲି ପୀଡ଼ିତାଙ୍କ ପରିବାର କହିବା ପରେ ଘଟଣା ଆହୁରି ରହସ୍ୟ ଘେରକୁ ଚାଲିଯାଇଛି। କିରୋସିନକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ବଡ଼ କଥା ହେଉଛି, 3 ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ କିଏ ଏଥିରେ ସମ୍ପୃକ୍ତ, କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି। ତାକୁ ନେଇ ତନାଘନା ଚାଲିଥିବା ବେଳେ ବହୁ ଲୋକଙ୍କ ମୋବାଇଲକୁ ଟ୍ରାକ୍ କରାଯାଇଛି। ଏବଂ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୁବ୍ ଶୀଘ୍ର କେମିତି ଏ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ହେବ ସେ ନେଇ ପୋଲିସ ବର୍ତ୍ତମାନ ଛାନଭିନ୍ ଚଲାଇଛି। ଏବଂ ଗୋଟେ ବଡ଼ କଥା ହେଉଛି, ଦିଲ୍ଲୀ ଏମ୍ସର ଅନୁମତି ମଗାଯାଇଛି ଏଥିପାଇଁ କାହିଁକିନା ପୀଡ଼ିତାଙ୍କର ବୟାନ ରେକର୍ଡ କରିପାରେ ମଧ୍ୟ ପୋଲିସ। ବିଶ୍ୱଜିତ ମିଶ୍ର ନିମାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିଶ୍ୱଜିତ, 3 ଦିନ ଘଟଣାକୁ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଟେର୍ ବି ପାଉନି ଏଥିରେ କାହାର ସମ୍ପୃକ୍ତି ଅଛି, କିଏ ଏଭଳି କାଣ୍ଡ ଭିଆଇଛନ୍ତି। ଏବଂ ଆଉ ଗୋଟେ କଥା, ପରିବାର ଲୋକେ ଯେତେବେଳେ କହିଛନ୍ତି ଘଟଣାସ୍ଥଳରୁ ଯେଉଁ ସାମଗ୍ରୀ ମିଳିଛି ସିଏ ତାଙ୍କ ଝିଅର ନୁହେଁ, ତାହା ଆହୁରି ଗୋଟେ ସନ୍ଦେହ ବଢ଼େଇଛି। ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ଯଦି କହିବା ପୋଲିସର ତଦନ୍ତ ଦିଗ କଥା କହିବା, ତଦନ୍ତର ଦିଗ ମଧ୍ୟ ପ୍ରତ୍ୟେକ ଦିନ ବଢି ବଢି ଚାଲିଛି। ପ୍ରଥମ ଦିନରୁ ଆମେ ଯଦି କହିବା, ପ୍ରଥମେ ପୋଲିସ ପୁରୀ ଏସପିଙ୍କ କଥା କୁହନ୍ତୁ ବା ଯୋଉ ଆମର ରହିଛି ସ୍ପେଶାଲ ବ୍ରାଞ୍ଚ ଆଜି ମଧ୍ୟ ପହଞ୍ଚିଛି ଏଠି 3 ଜଣିଆ ଟିମ୍, ଏବଂ କ୍ରାଇମ ବ୍ରାଞ୍ଚର ମଧ୍ୟ 5 ଜଣିଆ ଟିମ୍ ମଧ୍ୟ ଆସିକି ତନାଘନା ଚଲାଇଛି। ତାରି ଭିତରେ କୋଉଠି ନା କୋଉଠି ସୂଚନା ଅଛି, ଗୁଇନ୍ଦା ବିଭାଗର ବି କିଛି ଟିମ୍ ମଧ୍ୟ ଆସିକି ଏଠି ଆସିକି ଅଧିକ ତନାଘନା କରୁଛନ୍ତି। କିନ୍ତୁ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୋଉଠି ନା କୋଉଠି ଦେଖିବା ଆଜି ପୋଲିସର ହାତ ଖାଲି। କାରଣ ଗୋଟେ ସବୁଠାରୁ ବଡ ପ୍ରଶ୍ନ ଉଠୁଛି, କିଏ ସେ ଦୁର୍ବୃତ୍ତ? ଯୋଉ 3 ଜଣ ଦୁର୍ବୃତ୍ତଙ୍କ ନାଁ ଉଠୁଛି, ସେ ଏତେ ଚାଲାକ କେମିତି, ଯୋଉମାନେ କି ଏଡ ବଡ ଘଟଣା ଘଟେଇ ସାରିଲା ପରେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ କୌଣସି ଟେର ମିଳୁନି। ଆଉ ଏପଟେ ଯଦି କହିବା, ପୀଡ଼ିତା ଯୋଉ କହୁଛନ୍ତି ଯୋଉ ତାଙ୍କ ହାତର ଯୋଉ କାଚ ରହିଛି ସେ କାଚ ନୁହେଁ ତାଙ୍କର ବୋଲି, ତାହା ମଧ୍ୟ କୋଉଠି ନା କୋଉଠି ଗୋଟେ ଆହୁରି ପୋଲିସର ଚିନ୍ତାର ବିଷୟ ଆହୁରି ବଢେଇଛି। କାହିଁକି ନା ଘଟଣାସ୍ଥଳରୁ ଯାହା ବି ଜିନିଷ ତାଙ୍କୁ ମିଳିଛି, କପଡା କଥା କୁହନ୍ତୁ, ଯୋଉ ନିଆଁ ଲାଗିଥିବା କପଡା କଥା କୁହନ୍ତୁ ବା କିରୋସିନ ବଟଲ କଥା କୁହନ୍ତୁ ଏବଂ ମୁଦିଟେ କଥା କୁହନ୍ତୁ, ହାତର କାଚ କଥା କୁହନ୍ତୁ, ଚପଲ ଏବଂ କାଚ କଥା ଯୋଉ ଉଠୁଛି ଯେ କାଚଟି ତାଙ୍କର ନୁହେଁ, ତାହା ମଧ୍ୟ ଆହୁରି ଚିନ୍ତାର ବିଷୟ ପାଲଟିଛି। କାରଣ ଏ ଜିନିଷ ସେଟାକୁ ଆସିଲା କେମିତି ଯଦି ତାଙ୍କର ନୁହେଁ ଏବଂ କାହାର? ଯୋଉଠି ନା ଯୋଉଠି ଦେଖନ୍ତୁ, ତଦନ୍ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଯୋଉ ଆସିଛି, ଯଦି କହିବା 5 ଜଣିଆ ଟିମ୍, ଯେମିତି ଆମେ କାଲି କହୁଥିଲେ, ସେ 5ଟି ଟିମ୍ ମଧ୍ୟ 5ଟି ଟିମ୍ରେ ମଧ୍ୟ ବିଭକ୍ତ ହେଇଛନ୍ତି, ବିଭିନ୍ନ ଦିଗକୁ ଯାଉଛନ୍ତି। ଏବଂ କାଲି ରାତି କଥା କହିବା ଅଛି, କାଲି ରାତିରେ ମଧ୍ୟ ସ୍ପେଶାଲ ଟିମ୍ ଏବଂ କ୍ରାଇମବ୍ରାଞ୍ଚର ମଧ୍ୟ ମିଳିତ ଭାବରେ ରହିଥିଲା, ଯାହା ଛାନଭିନ ରହିଥିଲା। ଯାହା ଆମ ପାଖରେ ସୂଚନା ରହିଛି, 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ କାଲି ରାତି ସୁଦ୍ଧା ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଆଜି ସକାଳୁ କହିବା ଆଜି ତାହା ମଧ୍ୟ ବଢିଛି, ଆହୁରି 2ରୁ 3 ଜଣଙ୍କୁ ମଧ୍ୟ ଥାନାକୁ ଅଣାଯାଇଛି ଏବଂ ଅଧିକରୁ ଅଧିକ ପଚରାଉଚରା କରାଯାଉଛି। କୋଉଠି ନା କୋଉଠି ଯୋଉମାନଙ୍କ ଉପରେ ସନ୍ଦେହ ଆସିଛି, 20ରୁ ଉର୍ଦ୍ଧ୍ୱ ଲୋକଙ୍କର ମୋବାଇଲ ମଧ୍ୟ ସାଇବର ଟିମକୁ ଦିଆଯାଇଛି, ଭଲ ଭାବରେ ମଧ୍ୟ ଯାଞ୍ଚ କରାଯାଉଛି। ତାଙ୍କ କଲ୍ ରେକର୍ଡଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ସମସ୍ତ ଜିନିଷ ଉପରେ ନଜର ରଖାଯାଇଛି ଏବଂ ଯାଞ୍ଚ ଚାଲିଛି। କୋଉଠି ନା କୋଉଠି ଦେଖନ୍ତୁ, ଯଦି କହିବା ଅନଲାଇନ ପାର୍ସଲ ଯୋଉ ଡେଲିଭରି ଦଉଛନ୍ତି ସେମାନଙ୍କୁ ମଧ୍ୟ ଛଡାଯାଉନି। ସେମାନଙ୍କୁ ଯୋଉ କିଛି ସଂସ୍ଥା ରହିଛି ସେମାନଙ୍କୁ ମଧ୍ୟ ବରାବର ଭାବରେ ତାଙ୍କର ମଧ୍ୟ ଫୋନକୁ ମଧ୍ୟ ଟ୍ରାକ୍ କରାଯାଇଛି ଏବଂ ତାଙ୍କ କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି।
ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।